ମେକ୍ ଇନ୍ ଓଡ଼ିଶା 2018ର କଣ୍ଟ୍ରି ପାର୍ଟନର ହେବ ଜାପାନ, ବ୍ୟାଙ୍କ ପାର୍ଟନର ହେବ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ରାଜ୍ୟ ସଚିବାଳୟରେ ଦୁଇଟି ପ୍ରକଳ୍ପର ଶୁଭାରମ୍ଭ ଓ 13ଟି ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। 2901 କୋଟି ଟଙ୍କାର ପୁଞ୍ଜିନିବେଶ। ମହୋଦଧିରେ ଲୀନ ହେବ ଯୁଗପୁରୁଷଙ୍କ ଚିତାଭସ୍ମ। ପୁରୀ ଅଭିମୁଖେ ଅଟଳ ବିହାରୀ ବାଜପେୟୀଙ୍କର ଅସ୍ଥି କଳସ ଯାତ୍ରା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବହୁ ବିଜେପି ନେତା ଓ କର୍ମୀ ସାମିଲ। ମନ୍ତ୍ରିପରିଷଦ ବୈଠକରେ 12,768 କୋଟି ଟଙ୍କାର ଅତିରିକ୍ତ ବଜେଟକୁ ଅନୁମୋଦନ ମିଳିଥିବା ସୂଚନା। ସାଧାରଣ ବଜେଟ୍ ଭଳି ବଢ଼ିବ ଆକାର, ସାମାଜିକ କ୍ଷେତ୍ରକୁ ପ୍ରାଧାନ୍ୟ। ସେପ୍ଟେମ୍ବର 4ରେ ବିଧାନସଭାରେ ହେବ ଆଗତ। ଚୋରିର ନୂଆ ଫଣ୍ଡା। ଓକିଲ ରୋଗୀ ବେଶରେ ଆସି କରୁଥିଲେ ବାଇକ୍ ଚୋରି। ବିଭିନ୍ନ ସ୍ଥାନରୁ ଜବତ 47ଟି ବାଇକ୍କୁ ଜବତ କରି ଫେରାଇଲା କମିଶନରେଟ୍ ପୋଲିସ। 3 ମାସ ବିଶ୍ରାମ ପରେ ଫେରୁଛନ୍ତି ଅରୁଣ ଜେଟଲୀ। ଆଜିଠୁ ପୁଣି ସମ୍ଭାଳିବେ ଅର୍ଥ ଏବଂ ବ୍ୟାପାର ବିଭାଗ ଦାୟିତ୍ୱ। କିଡନୀ ଅସ୍ତ୍ରୋପଚାର ପରେ ଅତିରିକ୍ତ ଦାୟିତ୍ୱ ତୁଲାଉଥିଲେ ପୀୟୁଷ ଗୋଏଲ। ଏବଂ ବାପ ଛେଉଣ୍ଡ ହେଲା ଓଲିଉଡ। ବରିଷ୍ଠ ଅଭିନେତା ଦେବୁ ବୋଷଙ୍କ ପରଲୋକ। 77 ବର୍ଷ ବୟସରେ ଆଖି ବୁଜିଲେ ଦେବୁଦା। ଓଲିଉଡ ସମେତ ବିଭିନ୍ନ ମହଲରେ ଶୋକର ଛାୟା।